ଟିକେ ମ।
ଆଜ୍ଞା, ମୁଁ ରାସ୍ତା ଚାରିଆଡ଼େ ସନା ଯାଉଛି। ସାନ୍ତେ, ହାତରେ ବୋତଲ ହୋଇଛି ମାତଲ। ଆଜ୍ଞା, ଦିଶୁ ନାହିଁ ବାଟ, ପଡି ଯାଉଛି।
ତୋ ଘର କୋଉଠି?
ଆଜ୍ଞା, ଘର କହୁଛି, ଢ଼ୋଲମରା ଗ୍ରାମରେ ଘର, ସନାତନ ନାମ। ସାନ୍ତେ, ମଦ ପିଇ ନୀତି ମୋ ବାପା ସପତି। ଆଜ୍ଞା, ଦିନ କେଇଟାରେ ଦେଇଛି ସାରି।
ଯୋଗ୍ୟ ସନ୍ତାନଟେ ଆଉ।
ସାନ୍ତେ।
ଆରେ, ମଦ ପିଇକି ତୋ ବୋପା ସମ୍ପତ୍ତି ଦେଇଛୁ, ଯୋଗ୍ୟ ସନ୍ତାନଟେ ନୁହଁ।
ହରିଜନ ଜାତି ମୋର, ମଦ ମାଂସ କରେ ଆହାର। ଛୋଟ ଜାତି ଭାବି ଘୃଣା ନ କରିବ। ସଭାଜନକୁ ମୁଁ ମାନ ହେଉଛି।
ଆରେ, ତୁ ବିବାହ ହେଇଛୁ?
ଆଜ୍ଞା, ହେଇଛି।
ତୁ ଶ୍ୱଶୁର ଘର ଯାଇଥିଲୁ?
ଆଜ୍ଞା, ଯାଇଥିଲି।
କେମିତି ଯାଇଥିଲୁ କହିଲୁ?
ତାହେଲେ କହୁଛି, ଦିନେ ଗଲି ଶ୍ୱଶୁର ଘର, ଦେଢ଼ ଶାଶୁ କଲେ ମାଗିବାରୁ ପାନ ମୋଡ଼ି ଦେଲେ କାନ। ସାନ୍ତେ, କଣ ହଉଛି ଜାଣିଛନ୍ତି?
କଣ ହଉଛି?
ଫାଳେ ପିନ୍ଧୁଛି ମୁଁ ଫାଳେ।
ଆରେ, ଶ୍ୱଶୁର ଘରକୁ ଯାଇଥିଲୁ, ତୋତେ ଦେଢ଼ ଶାଶୁ ନମସ୍କାର କରୁଛନ୍ତି?
ଆଜ୍ଞା ସାନ୍ତେ।
ହଁ।
ଆଜ୍ଞା।
କେଡ଼େ ଯୋଗ୍ୟ ସନ୍ତାନଟେ ଆଉ। ଆରେ, ଈଶ୍ୱର ପାର୍ବତୀ ବିଜେ କରିବେ।
ଆଜ୍ଞା। ଆଜ୍ଞା।
ଟିକେ ରାସ୍ତା ସଫା କଣ ହବନି?
ତାହେଲେ ହବନି। ଆଉ ସେଇ କାମ କରୁନି ସାନ୍ତେ।
ତୁ କରୁନୁ?
ନାଇଁ।
ଏବେ ତୁ କଣ କରୁଛୁ?
ଆଜ୍ଞା, କଣ କରୁଛି କହିବି?
କହିଲୁ।
କହୁଛି, ନୟାଗଡ଼ ମ୍ୟୁନିସିପାଲିଟି ଚାକିରି ମୋ ଟଙ୍କା। ନୂଆ ସରକାର କରିଲେ ବିଚାର। ସାନ୍ତେ, ଦରମା ଜାଣିଛନ୍ତି?
ହଁ। ଦରମା କେତେ?
16,000 ଦରମା ପାଉଛି।
ଆରେ, ଟଙ୍କା ଆଣ୍ଟି ଚାକିରି କରୁଛୁ, 16,000 ଦରମା ପାଉଛୁ?
ସାନ୍ତେ, ମୁଁ ତ କରିପାରିବିନି, ଇଚ୍ଛା ଅଛି। ମୋ ମନିବକୁ ମୁଁ ଡାକି ଦଉଛି।
ଆରେ, ତୁ କୋଉ ବାରେ ଜନ୍ମ ହେଇଛୁ କହ ଆଗ।
ଆଜ୍ଞା, ଜନ୍ମ କହିବି?
ହଁ।
ଶନିବାରେ ହେଲି ଜନମ, ମା ଦେଲା ଶନିଆ ନାମ। ବିଧାତାରୁ ଶନି ଦଶା ପଡ଼ି।
ଆଜ୍ଞା ସାନ୍ତେ।
ଆରେ, ତୁ ତ ଚାକିରି କଲୁ।
ଆଜ୍ଞା।
ତାହେଲେ ରାସ୍ତା କିଏ ସଫା କରିବ?
ଆଜ୍ଞା, ଆପଣ ଯେତେବେଳେ ବାଧ୍ୟ କରୁଛନ୍ତି, ମୋ ମଲ୍ଲି ବୋଉକୁ ମୁଁ ଡାକୁଛି।
ହଁ, ତାହେଲେ ତୋ ମଲ୍ଲିକକୁ ଡାକେ, ଡାକେ।
ଆଉ ତାହେଲେ ଡାକୁଛି। ମଲ୍ଲି ବୋଉ ହଲି ହଲି ସଭାକୁ ଆସଲୋ ମଲ୍ଲି ବୋଉ। ମଲ୍ଲି ବାପା ଡାକି ଡାକି ଦେଲା ହତାଶଲୋ। ଆଣିଛି କେତେ ଦରବ ଦେଖି ତୋ ପେଟକୁ, ତୋ ଲାଗି ଜିନିଷ କିଣି ହେଲି ହତାଶଲୋ। ବ୍ରହ୍ମା ଦେଇଛନ୍ତି ବର କରିବା ସଫା ସୁତର। ମନେ ଗର୍ବ ନ କରିବୁ ଧନୀର ଭାଷଲୋ। ସାର୍, ମୁଁ ଯାଉଛି।
ମଲ୍ଲି ବୋଉ କାଇଁ ମ?
ଆଜ୍ଞା, ଆସିବ।
ଆସିବ, ଡେରିକି ଆସିବ।
ଆଜ୍ଞା। ଆଜ୍ଞା, ଯାଉଛି ସାର୍।
ତାହେଲେ ତୁ କୋଉଠି ଟିକେ ରହିଯାଇଥା।
ଆଜ୍ଞା, ଯାଉଛି ସାର୍।
ଯା ଯା।
ମଲ୍ଲି ବୋଉ ମଲ୍ଲି ବୋଉ ଡାକଇ ଗୋ। ମଲ୍ଲି ବାପା ଘରେ ନାହିଁ, ମଲ୍ଲି ବାପା ଘରେ ନାହିଁ, ଏକା ମୁହିଁ ଗୋ। ଝିଅ ନାମ ମୋର ମଲ୍ଲି, ମୋର ନାମ। ଆଶା ଦିଦି ହେଲା ଦିନୁ, ଆଶା ଦିଦି ହେଲା ଦିନୁ ବେଳ ନାହିଁ ଗୋ। ଦେଖି ମୋର I phone ଟୋକା ଖାଲି କରନ୍ତି ଭିଡିଓ କଲ, କରନ୍ତି ଭିଡିଓ କଲ ଧର୍ମ ଭାଇ ଗୋ। ଏଇଠି ଚାନ୍ଦେ ହଉ।
ହେଲେ ଝିଅ, କଣ କିଲୋ ହଉଛୁ?
ଏ ଚାନ୍ଦେ ଓଳିକି ମ।
ଓଳିକି?
ହଁ, ଏ ଚାନ୍ଦେ।
ହେଲେ ଝିଅ, ତୁ କିଏ ମ?
ଏ ଚାନ୍ଦେ, ମତେ ଚିହ୍ନି ପାରୁନାହାନ୍ତି?
ନା।
ମୁଁ ପରା ସନିଆ ହରିକା ହଲ।
ଆମ ସନିଆ ବାରିକା ହଲ ହଲି, ତୁ ତ ଖାଲି ହଲୁଛୁ।
ହଁ, ହେ ଚାନ୍ଦେ। ଏ ଚାନ୍ଦେ, ଦେଖି ପାରୁନାହାନ୍ତି?
ହେଲେ ଝିଅ, ଏଇଠି ତୋର ସିଏ ଆଇଥିଲା।
ଏ ଚାନ୍ଦେ, ସିଏ ବୋଲେ କିଏ କହୁନାହାନ୍ତି?
ଆଁ?
ସିଏ ବୋଲେ କିଏ?
ତୋର ସିଏ ମ।
ମୋର କିଏ ବୋଲେ କହୁନାହାନ୍ତି ଖୋଲିକି।
ତୋର ଯୋଉ ଘଇତା ଘଇତା।
ଏ ସାନ୍ତେ, ଆପଣ କାହିଁକି ଛାଟି ପିଟି ହଉଛନ୍ତି ମ?
ଆଉଥିଲା।
ସାନ୍ତେ, ବାଡି ଖିଆ କୁଆ ହେଲା କି?
ଦେଖିଲୁ ଏପଟେ କୋଉଠି ଥବ।
ଏପଟେ ଦେଖିବି।
ହଁ।
ଏ ସାନ୍ତେ, ଏପଟେ ପଶି ହଉନି।
କଣ?
ଟୋକାଳିଆ ବଇଛନ୍ତି।
କହୁଛି?
ପଶି ହଉନି। ହଁ।
ଏଇପଟକୁ ଗଲୁ।
ଏଇପଟେ ଯିବି।
ହଁ।
ଗିଦି ଗିଦି ହଉଛି, ଦେଖୁନାହାନ୍ତି କିନି ଗିଦି ଗିଦି ହଉଛି।
ତତେ ଆଉ ଦୃଶ୍ୟ ହଉନି ବୋଧେ। ତୁ ଆଶା ଦିଦି ହେଇଗଲୁ ତ, ତତେ ଆଉ ଦୃଶ୍ୟ ହଉନି। ଆଉ
ଏ ସାନ୍ତେ, ମୁଁ ତ ଖାଲି ଏଇଟା ଦଉଛି, ଆଉ କଣ ଦୃଶ୍ୟ ହବ?
କଣ ଦଉଛୁ?
ଏ ସାନ୍ତେ, ଅଣ୍ଡା ଛତୁ ଆମ।
ଅଣ୍ଡା ଯାଉଛି ତ।
ହଁ, ଏ ସାନ୍ତେ।
ଠିଆ ଦେଖିଲୁ।
ଏ ସାନ୍ତେ, ଆପଣଙ୍କ ଆଗ ପଛ ପେଲି ହଉଛନ୍ତି କହିଲେ।
ପଛ ଦେଖିଲୁ କଣ କରୁଛୁ?
ଆପଣଙ୍କ ପଛ ପଟେ ଆଉ ଯାଇକି କୁଟଳିଆ ଯିବ। ଏ ସାନ୍ତେ, ଦୁର୍ବଳରୁ ପେଲି ହେଲାନି।
ଏ ସାନିଆ,
ଆଜ୍ଞା ସାନ୍ତେ।
ଟିକେ ଦେଖିଲୁ।
ଥଲ କଣ କଳା ପଡିଯାଇଛି କିଲୋ?
ଏ ସାନ୍ତେ, ମୁଁ ତ ଦେଖିଲା ବେଳକୁ ଗୋଟେ କାଠି ଭଳିଆ ହଲୁଥିଲା, ଏବେ କଣ କୁମ୍ଭକର୍ଣ୍ଣ ଭଳିଆ ଫୁଲିଗଲାଣି ତ।
ତାହେଲେ ତୋର କିଛି ସନ୍ଦେହ ହଉଛି?
ହଁ, ଏ ସାନ୍ତେ।
ହଁ।
ଯେବେ ତୁଇ ଆଡି ମୋର ଦେଉଛି ପ୍ରଶ୍ନ, ଦିଅ ଉତ୍ତର। ନାଗରରେ କିଏ ମାତା ପିତା ତୋର? ନାଗରରେ କିଏ?
ଆଜ୍ଞା।
ତୋ ମାତା ପିତା ନାଁ କହିଲୁ ଟିକେ।
ଆଜ୍ଞା, କହୁଛି।
କହିଲୁ।
ବ୍ରହ୍ମା ଅଟେ ପିତା ମୋର, ସାବିତ୍ରୀ ଅଟନ୍ତି ମାତା ମୋର। ନାଗରୀ ଲୋ ଖୋଲି କହିବି ସଭାର, ନାଗରୀ ଲୋ ଖୋଲି କହିବି।
ସାନ୍ତେ, ବାଡିକିଆ ତ ଚଢି ଯାଉଛି ଆଉ।
ନିଶା ତ ପ୍ରବଳ ହେଇଛି ଆଉ।
ସାନ୍ତେ, ମୁଁ ପଚାରିବି।
ହଁ, ପଚାର ପଚାର।
କହ ତୋ ଜନ୍ମ ଚରିତ, ସଭାରେ ଶୁଣନ୍ତୁ ବିଜ୍ଞ ପଣ୍ଡିତ। ନାଗରୀ ଲୋ କିଏ ତୋର ତାତ ମାତ? ନାଗରୀ ଲୋ କିଏ?
ସାନ୍ତେ।
ଏ ସାନ୍ତେ, କଣ ଏଇଠି କେତେ ଲେଖା ଯାଇଛି?
ସାନ୍ତେ, ଆଉ ନିଶା ହେଇଗଲାଣି। ସାନ୍ତେ, ଆପଣ କାହା ପଟେ କହିଲେ?
ମୁଁ।
ସାନ୍ତେ, ତାହେଲେ କହୁଛି। ବ୍ରହ୍ମା ପିତା ମୋର, ସାବିତ୍ରୀ ଅଟନ୍ତି ମାତା ମୋର। ନାଗର ଦିନେକ ମାତା ସାବିତ୍ରୀ କିଆଲରେ ଗଢିଲେ ମାତା। ନାଗରରେ ଜୀବନ୍ୟାସ ବେଦପତି ନାଗରରେ।
ହ୍ୟାଲୋ, ଶ୍ରୁତି ଦର୍ଶକ ସମାଜ ଏବଂ ଦଣ୍ଡ କାମନା କରୁଥିବା ମୋର ଭକ୍ତ ଭାଇମାନେ, ମଞ୍ଚସ୍ଥ ଦଣ୍ଡ ନାଟକରେ ଅଭିନୟ କରୁଥିବା ହାରିହାରିଆଣୀ ଭୂମିକାରେ ଖୁସି ହୋଇ ରାଜା ଓ ରିନି ଦୁଇ ଭାଇ ଭଉଣୀ 51 ଟଙ୍କା ପୁରସ୍କୃତ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ମଉସା ଭୂମିକାରେ ଖୁସି ହୋଇ ସେଇ ଭାଇ ଭଉଣୀ 51।
ବ୍ରହ୍ମାଙ୍କ ଯଜ୍ଞଶାଳାରୁ ପାଇଲି ବାଉଁଶ ଦେଲେ ଶ୍ରୀଗୁରୁ। ନାଗରରେ ବୃତ୍ତି ମାତା ଲକ୍ଷ୍ମୀ ଠାରୁ ନାଗରରେ। ବଜାଉଛୁ ଢୋଲ ତୁଇ, କେତେ ସ୍ୱର କେତେ ନାଦଟିଏ। ନାଗରରେ କେଉଁ ଦେବ ଥିଲେ ଦେଇ? ନାଗରରେ।
କଣ କହିଲୁ?
କାଳିଆଇ କହୁଛି, ତୁ ବଇଥା।
ଢୋଲ ତିନି ଦେବ ଦେଲେ ସପ୍ତେଶ୍ୱର ଚାରି ନାଥ ରଖି। ନାଗରୀ ଲୋ ଦେଣ୍ଡୁରା ଦେବୁ ବୋଇଲେ, ନାଗରୀ ଲୋ ଦେଣ୍ଡୁରା। ଆଜ୍ଞା।
ତୁ ପଚାରିଲୁ ଇଏ କୋଉଠୁ ପାଇଲା?
ପଚାରୁଛି।
ପଚାରିଲୁ।
ବାଉଁଶ କାହୁଁ ପାଇଲୁ, ଝାଡୁ ବାଡି ଟୋପି ଚାଙ୍ଗୁଡି କଲୁ, ନାଗରୀ ଲୋ ବୃତ୍ତି କାହାଠୁ ଶିଖିଲୁ, ନାଗରୀ ଲୋ।
ସାନ୍ତେ।
ତୁ କହିପାରିବୁନି।
ତାହେଲେ କହୁଛି।
କହିଲୁ।
ବ୍ରହ୍ମାଙ୍କ ଯଜ୍ଞଶାଳାରୁ ପାଇଲି ବାଉଁଶ ଦେଲେ ନାଗରରେ ବୃତ୍ତି ମାତା ଲକ୍ଷ୍ମୀ ଠାରୁ ନାଗରରେ। କି ଆଉ
ଝିଅ ଏଇଠି କିଏ ସେ ବଜାଉଛି?
ତାହେଲେ ମୁଁ ପଚାରୁଛି ତାହେଲେ।
ପଚାରିଲୁ।
ବଜାଉଛୁ ଢୋଲ ତୁଇ, କେତେ ସ୍ୱର କେତେ ନାଦଟି ଦେଇ, ନାଗରରେ କେଉଁ ଦେବ ଥିଲେ ଦେଇ, ନାଗରରେ କେ।
ଆଜ୍ଞା।
ଆଜି ଖାଲି ହଲୁଛି ଆଉ।
ଆଜ୍ଞା, ଡରରେ କିଛି କହିପାରୁନି, କୁଆଡେ କଣ ତାଳ ମେଳ କିଛି ପାଉନି।
ଏଇଠି କହିଦେଲୁ ଟିକେ ଆମର।
ନନ୍ଦିନୀ କଲେ ଛେଦନ, ଅଭିଶାପ ଦେଲେ କପିଳା ଜାଣ, ନାଗରୀ ଲୋ ଅସ୍ତୁ କଲେ ପଞ୍ଚାନନ, ନାଗରୀ ଲୋ।
ଯାହା ପଚାରିଲି ତୋତେ ସତ ସତ କରି କହିଲୁ ମତେ, ନାଗରରେ ଧନେଶ୍ୱର ଭାସେ ଗୀତେ, ନାଗରରେ ଧନେଶ୍ୱର। ମୋ ପ୍ରଶ୍ନର ଉତ୍ତର ଦେଇଦେଲା ଯେ ଯଦି ବାଡ଼ିକା ଠାକୁରଙ୍କୁ ଚାହିଁ ନିୟମ କରି କହିବ ମୁଁ ଆଜିଠାରୁ ମଦ ପିଇବି ନାହିଁ, ତାହେଲେ ତା ସାଥିରେ ଯିବି।
ଆରେ ବଢିଆ ସୁଯୋଗଟେ ମିଳିଛି ଏଇଟା।
ନିୟମ କଲେ କରିବା ପଛିକା ନବା ନା।
ଆଜ୍ଞା, ଯଦି ଏଇଟା ଆପଣଙ୍କ ସ୍ତ୍ରୀ ଆପଣ ଛାଡି ପଳେଇଥାନ୍ତେ?
ହଁ, ଖାଇବୁ କହିଲୁ।
ଛାଡ଼ିଥାନ୍ତେ କି? ମୁଁ ବି ତାହେଲେ ନେଇକି ଯିବି।
ନିୟମ କରିଦିଅ ନେଇକି ଯା।
ତାହେଲେ କରୁଛି। ତାହେଲେ ମୁଁ ଠାକୁରଙ୍କୁ ଯାଇ ନିୟମ କରି କହୁଛି, ଏ ମାଇକିନାକୁ ଛାଡ଼ିଦେବି, ହେଲେ ମୁଁ ମଦ ବୋତଲ ଛାଡ଼ିବି।
ଇଆଡ଼େ ଇଆଡ଼େ ଆସୁନ ଟିକେ।
ତାହେଲେ କଣ ଦେଖିଲା?
ଏଠିକି ଆସୁନ ପାଖକୁ,
ତତେ କଣ ଲାଗୁଛି?
କଣରେ କଣ ଦେବ ଆଉ।
ମୋ ଗେହ୍ଲୁ ପୁଚି।
ଇଆଡ଼େ ଟିକେ ପାଖକୁ, ପାଖକୁ ଏଠିକି ଆସୁନ, ପାଖକୁ ଆସ। ଏ ବାଘ ବାଡ଼ିକା ମଲୁ ନାହିଁ ବାଘ ଖିଆଟା, ବାଟରେ ଘାଟରେ କରୁଛୁ ହଟା। ନୀତି ଖାଉ ନିଶା ପର ଘର ନୀତି ଖାଉ ନିଶା ପର ଘର ତାମସା ଦେଖାଇ।
ତୁ କିଛି କହିପାରୁନୁ।
ଦେଖନ୍ତୁ।
ଦେଇ କହିଲୁ।
ଆଲୋ ଶାଳୀ କୁକୁର ପେଟି, କେତେ କଥା କହୁଛି, ମାରିବି ଗୋଇଠା ଭାଙ୍ଗି ଦେବି ଅଣ୍ଟା, ମାରିବି ଗୋଇଠା ଭାଙ୍ଗି ଦେବି ଅଣ୍ଟା, ତୋ ପିଠିରେ ପଡିବ କେଶୁଆ।
ନାହିଁ ଏଟା।
ମହୁଲି ପିଇକି ହଲି ହଲି ଚାଲୁଛୁ।
ଆପଣ କଣ କଳି ଲଗାଉଛନ୍ତି?
ମୁଁ କହିଲ।
ଆଲୋ ଶାଳୀ ବଜାର ବୁଲି କେତେ ଦେଖଉଛୁ। ମାରି ମାରି ମୁଥ ଭାଙ୍ଗି ଦେବି ଦାନ୍ତ, ମାରି ମାରି ମୁଥ ଭାଙ୍ଗି ଦେବି ଦାନ୍ତ। ସାଦେ ହିଷ୍ଟ୍ରିଆ ପେସେଣ୍ଟ ଏଇ।
ଆଉ ଥରେ ଇଆଡ଼େ ଆସ। ନାଇଁ, ଇଆଡ଼େ ଆସ ଆଗ, ଇଆଡ଼େ ଆଗ ଆସ। ଆରେ ଟୋକା ତୁଇ ଚତରା ମୋର ସଙ୍ଗେ ହୋଟେଲକୁ ନେଇ ମତେ ନିଶା ଦେ, ହୋଟେଲକୁ ନେଇ ମତେ ନିଶା ଦେ, ଭାଇରାଲ କଲ।
ତୁ ତାକୁ ହୋଟେଲକୁ ନେଇକି ଭାଇରାଲ କରୁଛୁ?
ସାଦେ ମୁଁ ଭାଇରାଲ କରିବିନି।
କରିବୁନି?
ତା କଣ ଭଲ ଲଗେଇବ, ସାଡେ ପଳେଇବ।
ହେଲେ ସେ ଭାଇରାଲ କରିବନି।
ନାଇଁ ନାଇଁ, ଆଉ ଗୋଟେ କଥା, ଆଉ ଗୋଟେ କଥା। ଆରେ ଆରେ ଅଣପୁରୁଷା ଝାଡୁ। ପିଣା ମହୁଲି ଚାଲୁ ହଲି, ପିଣା ମହୁଲି ଚାଲୁ ହଲି, ରସ ନାହିଁ।
ହଁ। ତୋର ରସ ନାହିଁ।
ସାଦେ ରସ ଥାଉ।
ହଁ, ଟିକେ ଈଶ୍ୱର ପାର୍ବତୀ ନିଜେ ରହିଲା।
ଶୁଣ ହେ ସାଧୁ ନର, ଗ୍ରାମେ ବିଜେ ହେବେ ଉମା ଶଙ୍କର, ଝାଡୁ କରି ଗୃହେ ଯାଉଛୁ ଶଙ୍କର। ମନବାଞ୍ଛା ସଭିଙ୍କର ପୂରଣ କରିବେ ହଟକେଶ୍ୱର, ସଭାଜନେ
କରିନ ହେବା ଉଦ୍ଧାର।
ଦଣ୍ଡକାରଣ୍ୟ ନାନା ଜାତି ଫୁଲ ଫଳେ ଭରା ବୃକ୍ଷମାଳ। ମର୍ତ୍ତ୍ୟପୁରେ କ୍ରତୁ ସେବେ ପାଣି ତୋଳି ଭକ୍ତ ରାତ୍ର ଉଜାଗର ରହି ପାଳନ୍ତି ମୋ ବ୍ରତ। ଭବାନୀକୁ ସଙ୍ଗେ ଘେନି ହୋଇଲେ ପ୍ରବେଶ, ଭକ୍ତ ଗଣେ ଆରମ୍ଭିବେ ଦଣ୍ଡ ନୃତ୍ୟର। ଭବାନୀ ଭବାନୀ ଆସ ଗୋ ମା, ଆସ ଗୋ ମା, ଗିରି ନନ୍ଦିନୀ ରାଜ। ଜଗତର ଜନନୀ ଆସ ଆସ ଭବାନୀ। ଭକ୍ତ ଜାଣିବେ ତୋ ମହିମା ଆସ। ତିନି ଦେବଙ୍କ ସୁତ ଧୂଳି ଖେଳେ ବିଭୋଳିତ। କର୍ତ୍ତୃବିହୀନେ ଶ୍ରାପ୍ୟ ସିନା ଆସ। କଳିରେ ଲିଙ୍ଗ ଶକ୍ତି ପୂଜା ପାଉଛେ। ଋଷି ପୁତ୍ରଙ୍କୁ ଦେବା କ୍ଷମା।
ଉମା କାତ୍ୟାୟନୀ ଜଗତ ଜନନୀ କୈଳାସ ଶିଖରେ ବସି। ପ୍ରଭୁଙ୍କ ବାରତା ଶୁଣି ଶୈଳ ସୁତା ଦଣ୍ଡକାରଣ୍ୟେ ପ୍ରବେଶି। ହେ ପ୍ରଭୁ ଅଟକେଶ୍ୱର, ଘେନ ଘେନ ପ୍ରଣତି ମୋହର। କରୁଛି ଦଇନି ପ୍ରଭୁ
ମଞ୍ଚସ୍ଥ ଦଣ୍ଡ ନାଟକରେ ଅଭିନୟ କରୁଥିବା ହର ପାର୍ବତୀ ଭୂମିକାରେ ଓ ସଖୀମାନଙ୍କ ଭୂମିକାରେ ଖୁସି ହୋଇ ଆମର କାମନା ଗୋସାଇଙ୍କ ପାଟ ଦଣ୍ଡୁଆ 101 ଟଙ୍କା ପୁରସ୍କୃତ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ
ଗିରି ନନ୍ଦିନୀ, ଗିରି ନନ୍ଦିନୀ, ଶୁଣ ଦଣ୍ଡ ନୃତ୍ୟ। ପାଞ୍ଚ ମନ ଥୟ କରି ହେତୁ ରଖ ତୁ ଭବାନୀ। ତିନି ଦେବଙ୍କର ସୁତ ଅଟନ୍ତି 13। ପୂର୍ବେ ଦେଇଥିଲେ ଶ୍ରାପ ମହାକ୍ରୋଧୀ
ପ୍ରଭୁ, ତୁମ୍ଭ ପଇତାକୁ ଗଳେ କିମ୍ବା କରନ୍ତି ଧାରଣ?
ହୋଇଲି ମୁଁ ଅପରାଧୀ, ଗୋମାତାକୁ ଥିଲି। ମାତୃହରଣ କରିଲି, ବ୍ରହ୍ମ ହତ୍ୟା କରି। ତିନି ଦୋଷ ମୁଁ ବହିଲି, ଆଦି ମାତା ସୁମରି। ଦେବଗଣଙ୍କ ସହିତେ ଡାକି ମାତା। ଦେବପୁତ୍ରେ ହେବେ ନୁତ, ପାରିବେ ମୋହର ବ୍ରତ। ଯୁଗେ ଯୁଗେ ହେବ ଖ୍ୟାତ ଦଣ୍ଡ ନୃତ୍ୟ।
ପ୍ରାଣନାଥ, କେଉଁ କେଉଁ ଭକ୍ତମାନେ କରନ୍ତି ଏ ନୃତ୍ୟ?
ତୁମ୍ଭେ ହେବ କାଳୀ ରୂପ, ପ୍ରଭାରେ କରିବ। ଗନ୍ଧର୍ବ ହେବ ଚଳୟା, ରୋହିଣୀ ଯେ।
ହେବ।
ପ୍ରଭୁ, କେତେ ଦିନ ପର୍ଯ୍ୟନ୍ତ ଏ ଦଣ୍ଡଯାତ୍ରା ଚାଲିଥିବ?
ହେବ 17 ଦିବସ, ମେରୁ ଦିନ ହେବ ଶେଷ। ଝାମୁ ଅରଟି ଦେଖିବ, ମୁକତି ଲଭିବ। ଭବାନୀ।
ପ୍ରଭୁ।
ତେବେ ଚାଲନ୍ତୁ ଭବାନୀ, ନନ୍ଦୀ ଭୃଙ୍ଗୀକୁ ହରଦିନର ଦାୟିତ୍ୱ ଦେଇ କୈଳାସରେ ବସି ରହି ଆମ୍ଭ ଭକ୍ତମାନଙ୍କର ଦଣ୍ଡ ନୃତ୍ୟ ଦେଖିବା। ଆରେ ନନ୍ଦୀ, ଭୃଙ୍ଗୀ।
ଜୟ ବାବା ହାଟକେଶ୍ୱରଙ୍କର, ଜୟ ବାବା ହାଟକେଶ୍ୱରଙ୍କର, ଜୟ ବାବା ହାଟକେଶ୍ୱରଙ୍କର। ପ୍ରଣାମ, ପ୍ରଣାମ ମାଲିକ। ପିତା।
କି ଡକାଇଲ ଏତେ, ରଣ କରିବୁ କାହାର ସାଥେ ପିତା? ପଦାଘାତେ ଆମ୍ଭ କମ୍ପଇ ଅବନୀ ସତ ଶିବ। ଭୟ ନାହିଁ କି ଆମର ଚିତ୍ତେ ପିତା। ବାମ ଭାଗେ ଛନ୍ତି ଜନନୀ ଗିରିଜା ସଦାକାଳ ମାତ। ପୁଷ୍ପ ବରଷିବ ଚଲା ପଥେ ପିତା। ଯକ୍ଷ ନାଗ ନର ଗନ୍ଧର୍ବ କିନ୍ନର ହଟି ଯିବେ ସର୍ବେ। ରୂପ ଦେଖି ଧନୀ ଭାସେ ଗୀତେ ପିତା।
ହ୍ୟାଲୋ, ବିଶେଷ ଘୋଷଣା। ନନ୍ଦୀ ଭୃଙ୍ଗୀ ରୋଲରେ ଖୁସି ହୋଇ ରହିତି ଢ଼ୋଲମରା ରାଜା।
ଆଦେଶ କରନ୍ତୁ ପିତା।
ଶୁଣ ଶୁଣ